ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରିଛନ୍ତି? ଆପଣମାନେ କ'ଣ କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? କ'ଣ କରିବେ? ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ଠିକ ହେ? ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଉଦଲାର ପିଲା, କପ୍ତିପଦାର ପିଲା, ଗୋପବନ୍ଧୁ ନଗରର ପିଲା, ଏ ପିଲା ବି କେମିତି ଭୁବନେଶ୍ୱର, କଟକ, ଦିଲ୍ଲୀ ଏମିତି ସହରାଞ୍ଚଳର ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଆପଣମାନେ ପାଇବେ। ଏ ସୁବିଧା ପାଇଲେ ଆପଣମାନେ ବି କଠିନ ପରିଶ୍ରମ କରିବ, ଆତ୍ମବିଶ୍ୱାସ ସହ ଆଗେ ବଢ଼ିବ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ବାପା ମାଙ୍କର ନାଁକୁ ଉଜ୍ଜଳ କରିବେ, ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଆଶା କରିବା ଆପଣମାନେ ଭଲ ପାଠ ପଢ଼ିବେ। ଏଇଠି ଟିଚର ମାନେ ଅଛନ୍ତି, ପ୍ରିନ୍ସିପାଲ, ଲେକ୍ଚରର୍ସ, କଲେଜ କର୍ତ୍ତବ୍ୟ, କଲେଜର ମ୍ୟାନେଜମେଣ୍ଟ କମିଟି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, 5T school ରୂପାନ୍ତରୀକରଣ କେମିତି ସଫଳତା ପାଇଲା, ସେମିତି ଆପଣମାନେ ଏଥିରେ ଭାଗ ନେବେ। ଭାଗ ନେଇକି ଏଇଟାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭଳିଆ ନା ଭାବିକି, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ହାତକୁ ନେବେ। ଏଇଟା ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଯୋଡ଼ି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବା, ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ସହ କାମରେ ଲଗେଇବା। ଆପଣମାନେ ଯଦି ଭଲ କାମ କରିବେ, ସେକେଣ୍ଡ ଫେଜ୍ରେ ମଧ୍ୟ ଟଙ୍କା ପାଇବେ, ଥର୍ଡ ଫେଜ୍ରେ ମଧ୍ୟ ଟଙ୍କା ପାଇବେ। ଆପଣମାନଙ୍କ ହାତରେ ଅଛି, ଆପଣମାନେ କେତେ ଭଲ କାମ କରୁଛନ୍ତି, ସେତିକି ଆପଣ ଅଧିକ ଟଙ୍କା ପାଇବେ। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି? ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ସେପଟେ ଥିଲେ କିଛି ଲୋକ। ଚର୍ଚ୍ଚ ପାଇଁ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ଗୋଟେ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଗୋଟେ ସପ୍ତାହ ଭିତରେ, ଆଜି ହେଲା 12 ତାରିଖ, 19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ବସି ଯାଆନ୍ତୁ ନା, ପଛପଟେ କିଏ ଦେଖିପାରୁନାହାନ୍ତି। ଟିକେ ବସି ଯାଆନ୍ତୁ, ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ। ଆପଣମାନେ ଭଲ କାମ କଲେ ପୁଣି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଟଙ୍କା ଦେବେ। ମିଶନ ଶକ୍ତି ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ହାତ ଉଠାନ୍ତୁ। ବହୁତ ବହୁତ ଧନ୍ୟବାଦ। ଭଲ ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ମୋର ପ୍ରଶ୍ନ, ଦେଖିବା କେତେ ମା ମାନେ କହିବେ, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? କେତେ? ଟିକେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣମାନଙ୍କର ରୋଜଗାର ବଢ଼ାଇବା ପାଇଁ, ଆପଣମାନଙ୍କର ବ୍ୟବସାୟ ବଢ଼ାଇବା ପାଇଁ, ଆପଣମାନେ ଦୁଇ ଟଙ୍କା ପାଇବା ପାଇଁ, ଆପଣ ନିଜ ଗୋଡ଼ରେ କେମିତି ଠିଆ ହେଇକି ଆପଣଙ୍କର ପରିବାରର ଉନ୍ନତିରେ ସାମିଲ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 3,20,000 ଟଙ୍କା ପ୍ରାୟ ମିଶନ ଶକ୍ତି ମା ମାନେ ଲୋନ ଆକାରରେ ପାଉଛନ୍ତି। ମୁଁ ଆଶା କରିବି 5 ଲାଖରେ ଆପଣମାନେ 5 ଲାଖ ଲୋନ ପାଇଲେ ଭଲ ହବ। ଆହୁରି ଗୋଟେ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହୁଁଛି, ଆପଣମାନେ ଧ୍ୟାନ କରିକି ଶୁଣନ୍ତୁ। ମିଶନ ଶକ୍ତି ମା ମାନେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, କୋଉଥିରେ ଆପଣମାନେ ଚିହ୍ନଟ କରିବେ ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ। ଆପଣ ଭାବନ୍ତୁ, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାଲିଥିଲା, ଏବେ ନୂଆ ଅଙ୍ଗନବାଡ଼ି ସେଣ୍ଟର ହେଇଗଲା, ପୁରୁଣା ଅଙ୍ଗନବାଡ଼ି ଘର ଏମିତି ରହୁଛି, ଦୋକାନ ଗୁଡ଼ାକ ଏମିତି ପଡ଼ି ରହୁଛି ପଞ୍ଚାୟତରେ, କିମ୍ବା ସ୍କୁଲ ବିଲ୍ଡିଂ ଗୋଟେ ଚାଲିଥିଲା, ଏବେ ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି, ନୂଆ ବିଲ୍ଡିଂ ହେଇଗଲା। ଏମିତି ଯୋଉ ବି ସରକାରୀ ବିଲ୍ଡିଂ ଆପଣମାନେ ଚିହ୍ନଟ କରିବେ, ସେ ଆପଣ ଚିହ୍ନଟ କରିକି ଯଦି ବିଡିଓଙ୍କ ପାଖରେ ଲେଖିକି ଦେବେ, ବିଡିଓ ଆପଣମାନଙ୍କୁ ସେ ବିଲ୍ଡିଂଟାକୁ ଆପଣମାନେ ବ୍ୟବହାର କରିବା ପାଇଁ ସେ ବିଲ୍ଡିଂଟାକୁ ଦେବେ। ଆପଣମାନେ ମିଶନ ଶକ୍ତି ମା ମାନେ ସେଇଥିରେ ବ୍ୟବସାୟ କରିପାରିବେ, ଦୋକାନ ଚଲେଇ ପାରିବେ, ଯୋଉ ବି କାମ କରିବା ପାଇଁ ଆପଣମାନେ ଚାହିଁବେ, ଆପଣ କରିପାରିବେ। ମାସ ଭିତରେ ଏଇଟା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶା କରିବା ଆପଣମାନେ ଏଇ ସୁଯୋଗଟାକୁ ହାତ ଛଡ଼ା କରିବେ ନାହିଁ। ଆପଣମାନେ ଜାଣିବେ କୋଉ ସାହିରେ, କୋଉ ଗାଁରେ କୋଉ ବିଲ୍ଡିଂ ପଡ଼ି ରହୁଛି, ସେଇଟାକୁ ଆପଣ ଆପଣଙ୍କର ବ୍ୟବହାର ପାଇଁ ୟୁଜ୍ କରିପାରିବେ। ଆପଣ ଯଦି ଦେବେ, ଏ ଚିଠିଟା ବିଡ଼ିଓଙ୍କୁ ଦେବେ, ବିଡ଼ିଓ ମାସ ଭିତରେ ସେ ବିଲ୍ଡିଂ ତୟାର କରିକି ଆପଣମାନଙ୍କୁ ଦେଇଦେବେ। ଏଇଟା ସେକେଣ୍ଡ ଜିନିଷ ମୁଁ କହିବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କିଏ କିଏ ଜାଣିଛନ୍ତି?